ତମେ ଯଦି ଜିତିବ, ମତେ ଘର କରିଦବ।
ନିହାତି, ନିହାତି, ନିହାତି। ତମେ ପାଇବା ଯୋଗ୍ୟ, ତମକୁ କାହିଁ ମିଳିବନି? ତମକୁ କାହିଁ ମିଳିବନି?
ଦେଉଳପଡ଼ା ପଞ୍ଚାୟତରେ ଜମୁଛି ସରପଞ୍ଚ ପ୍ରାର୍ଥିନୀ ଅଞ୍ଜନା ବେହେରା ଓ ସମିତି ସଭ୍ୟ ନିଗମାନନ୍ଦ ବେଉରାଙ୍କ ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରେ ଉଭୟ ସରପଞ୍ଚ ପ୍ରାର୍ଥିନୀ ଅଞ୍ଜନା ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ନିଗମାନନ୍ଦ ବେଉରା ମିଳିତ ଭାବେ ପ୍ରଚାର ଚଳାଇଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ବେଉରା ବିଗତ ଦିନରେ ପଞ୍ଚାୟତର ସରପଞ୍ଚ ପଦବୀ ଅଳଙ୍କୃତ କରି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଭାଗିଦାର ଥିଲେ। ସେହିପରି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅଞ୍ଜନା ବେହେରାଙ୍କ ବଡ଼ ବାପା ପଞ୍ଚାୟତରେ ପୁରୁଣା ସରପଞ୍ଚ ଭାବେ ବେଶ୍ ଜଣାଶୁଣା ଅଛନ୍ତି। ପଞ୍ଚାୟତ ରାଜନୀତିରେ ଉଭୟ ପୁରୁଣା ସରପଞ୍ଚଙ୍କର ଏବେ ବି ଦବଦବା ରହିଛି ବୋଲି ଦେଖିବାକୁ ମିଳିଥିବା ବେଳେ ପୁରୁଣା ରାଜନୈତିକ କ୍ୟାରିୟରକୁ ପାଥେୟ କରି 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି ଉଭୟ ପ୍ରାର୍ଥୀ। ସରପଞ୍ଚ ପ୍ରାର୍ଥିନୀ ଅଞ୍ଜନା ବେହେରାଙ୍କ ନିର୍ବାଚନୀ ସଂକେତ ଖୋଲା ବହି ଥିବାବେଳେ ନିଗମାନନ୍ଦ ବେଉରାଙ୍କର ନିର୍ବାଚନୀ ସଂକେତ କେଟିଲ ଚିହ୍ନ ରହିଛି। ପଞ୍ଚାୟତ ଅଧୀନସ୍ଥ ଦେଉଳପଡ଼ା, ଅମ୍ବିରାବାଦ, ଚଣ୍ଡିଆପଲ୍ଲୀ ଓ ରାମକଣି ଆଦି ରାଜସ୍ୱ ଗ୍ରାମର 15 ଗୋଟି ୱାର୍ଡରେ ଘରକୁ ଘର ଯାଇ ଭୋଟରମାନଙ୍କୁ ନିଜ ନିଜର ନିର୍ବାଚନୀ ସଂକେତ ସପକ୍ଷରେ ଭୋଟ ପାଇଁ ଉଭୟ ନିବେଦନ କରୁଛନ୍ତି। ପୁରୁଣା ରାଜନୈତିକ ସମ୍ବଳକୁ ପାଥେୟ କରି ନିର୍ବାଚନୀ ରଣାଙ୍କନରେ ପାଦ ଥାପିଥିବା ସରପଞ୍ଚ ଓ ସମିତି ସଭ୍ୟ ଦୁଇ ପ୍ରାର୍ଥୀ ଭୋଟରଙ୍କର ପ୍ରିୟଭାଜନ ହୋଇ ଜିତାପଟ ନେବେ ବୋଲି ପଞ୍ଚାୟତର ଭୋଟରଙ୍କ ଉପରେ ରହିଛି ପ୍ରଗାଢ଼ ବିଶ୍ୱାସ ରହିଥିବାର ଜଣାପଡ଼ିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଜଣେ ପୂର୍ବତନ ସରପଞ୍ଚ। 2012ରୁ 2017 ପର୍ଯ୍ୟନ୍ତ ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନିର୍ବାଚିତ ହୋଇଥିଲି। ଲୋକମାନଙ୍କର ପ୍ରତ୍ୟେକ ମୌଳିକ ସମସ୍ୟା ସହିତ ମୁଁ ଜଡ଼ିତ, ଲୋକମାନଙ୍କର ସେବା କରିଥିଲି ଏବଂ ପୁଣି ଥରେ ଲୋକମାନଙ୍କର ସଦିଚ୍ଛା, ସ୍ନେହ, ଭଲ ପାଇବା ଏବଂ ସେବା କରିବା ଲକ୍ଷ୍ୟ ନେଇ ମୁଁ ପୁଣି ଥରେ ସମିତି ସଭ୍ୟ ପ୍ରାର୍ଥୀ।
ମୋ ନାଁ ଅଞ୍ଜନା ବେହେରା। ମୁଁ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଡୋର୍ ଟୁ ଡୋର୍ ଭିଜିଟ୍ କରିଛି, ଦେଖୁଛି ଲୋକମାନେ ବହୁତ ଅଭାବ ଅନଟନରେ ଅଛନ୍ତି। କାହାର ଘର ନାହିଁ, କାହାର ରାସ୍ତା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ ମୁଁ ନିଜେ ବାହାରିଲି ଯେ ଯେଉଁଟା ସରକାରଙ୍କ ପାଇଁ ଲୋକମାନଙ୍କର ମୌଳିକ ଅଧିକାର ମିଳିବା କଥା, ସରକାର ଦେଉଛନ୍ତି, ଲୋକମାନେ ଜାଣିପାରୁନାହାନ୍ତି, ତ ଆମ ମାଧ୍ୟମରେ ଆମେ ତାକୁ ପହଞ୍ଚେଇବା। ପ୍ରଥମେ ମୋ ବଡ଼ ବାପା ଧୀରେନ୍ଦ୍ର କୁମାର ବେହେରା ଅତୀତରେ ସରପଞ୍ଚ ଥିଲେ, ଲୋକମାନଙ୍କର ଭଲ ପାଇବା ସାଉଁଟି ଥିଲେ, ଲୋକମାନଙ୍କ ପାଇଁ ସେବା କରିଥିଲେ, ତାଙ୍କ ଆଶୀର୍ବାଦ ନେଇଥିଲେ। ତ ବାପାଙ୍କୁ ପାଥେୟ କରିକି ମୁଁ ଏଇ 2022ରେ ମୁଁ ପଦାର୍ପଣ କରିଛି ଯେ ପାଦ ଦେଇଛି ଯେ ମୁଁ ରାଜନୀତି କରିବାକୁ ଆସିନି, ମୁଁ ସମାଜ ସେବା କରିବାକୁ ଆସିଛି। ବାପାଙ୍କର ଆଶୀର୍ବାଦ ଯେ ମୁଁ ଯେମିତି କାମ କରିଥିଲି ମୋ ପଞ୍ଚାୟତବାସୀଙ୍କ ପାଇଁ, ମୋ ଝିଅ ବି ମୋ ପଞ୍ଚାୟତବାସୀ ପାଇଁ ସେମିତି କାମ କରୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।